ଏହି ସମୟଟି କାହା ପାଇଁ ପୁଷ ମାସ ତ କାହା ପାଇଁ ସର୍ବନାଶ। ଗରିବ ଲୋକମାନେ ଏହି ଲକଡାଉନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ଯେଉଁମାନଙ୍କର ବିପିଏଲ୍ ବା ଏପିଏଲ୍ କାର୍ଡ଼ ନାହିଁ, ସେହି ବ୍ୟକ୍ତିମାନଙ୍କର ସମସ୍ୟା ଟିକେ ଅଧିକ। କିଛି ଦିନ ଭୋକ ଅବସରରେ ରହିବା ପରେ ସରକାର ସେମାନଙ୍କର କଥା ଚିନ୍ତା କରିଛନ୍ତି। ସରକାର ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ସେମାନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଉଅଛନ୍ତି। ଲକଡାଉନ ପାଇଁ ଗାଁଠାରୁ ସହର ସବୁଆଡ଼େ ଶୂନଶାନ। ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ଦିନ ମଜୁରିଆମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କର ବିପିଏଲ୍ ବା ଏପିଏଲ୍ କାର୍ଡ଼ ନାହିଁ, ସେମାନେ ଅଧିକ ଦୁଃଖ ଭୋଗୁଛନ୍ତି। ସେମାନେ ପାଇପାରୁନାହାନ୍ତି ସରକାରୀ ସାହାଯ୍ୟ ବା ପଇସା। ଲକଡାଉନର 7 ଦିନ ପରେ ଏହା ସରକାରଙ୍କ ନଜରକୁ ଆସିଥିଲା। ତେଣୁ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେହି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ସ୍ଥିର କରିଥିଲେ। ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ବାଛିଥିଲେ। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଏବେ 1084ଟି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଲକ୍ଷାଧିକ ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଛି। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରାନ୍ଧି ଖାଦ୍ୟ ପରସୁଥିବା ବେଳେ ଆଉ କେତେକ ଘର ନିକଟରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନେଇ ଅସହାୟମାନଙ୍କୁ ଦେଇ ଆସୁଛନ୍ତି। ସେମାନେ ପୁଣି ସରକାରଙ୍କର ନିୟମାବଳୀ ମାନି ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମୁହଁରେ ମାସ୍କ ବାନ୍ଧି ଏହି କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଖାଦ୍ୟ ନେବାକୁ ଆସୁଛନ୍ତି ବା ଖାଇବାକୁ ଆସୁଛନ୍ତି, ସେମାନଙ୍କ ହାତରେ ବିଶୋଧନ ପାଇଁ ଲିକ୍ୱିଡ଼ ସୋପ୍ ଦେଇ ହାତ ଧୁଆଇ ଦେଉଛନ୍ତି। ପରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଦାଗ ମରାଯାଇଥିବା ସ୍ଥାନମାନଙ୍କରେ ଛିଡ଼ା କରାଯାଉଛି। ଯେଉଁମାନେ ଘରକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ପ୍ରସ୍ତୁତ ହୋଇ ରହିଥିବା ଖାଦ୍ୟ ସବୁକୁ ପ୍ୟାକେଟ୍ କରି ଦେଉଛନ୍ତି। ସେମାନେ ତାହାକୁ ନେଇ ପଳାଇ ଯାଉଛନ୍ତି। ଯେଉଁମାନେ ସେଠାରେ ଖାଉଛନ୍ତି, ସେମାନଙ୍କୁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଖାଇବାକୁ ଦେଉଛନ୍ତି। ଯେଉଁମାନେ ମାନସିକ ଅନଗ୍ରସର, ସେମାନଙ୍କୁ ଦୁଇ ଓଳି ଖାଦ୍ୟ ଦେଇ ଦେଉଥିବାର ଦେଖିବାକୁ ମିଳିଥିଲା। ଉପର ଓଳି ପାଇଁ ସେମାନେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, କଦଳୀ, ବିସ୍କୁଟ ଇତ୍ୟାଦି ଦେଉଥିବାର ଦେଖିବାକୁ ମିଳିଥିଲା। ଅସହାୟମାନେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପାଇ ଖୁବ୍ ଆନନ୍ଦ ଲାଭ କରିଛନ୍ତି।
ବର୍ତ୍ତମାନ ସେ ଗ୍ରୁପ୍ ମାଧ୍ୟମରୁ ଦେଉଛନ୍ତି। ଯାଉ ଆମେ ସେଠି ଯାହା ବର୍ତ୍ତମାନ ତ ଲକଡାଉନ୍ ଚାରିଆଡ଼େ ବନ୍ଦ କରିଦେଲା, କାମ ଦାମ ମିଳୁନି। ଆଉ ତେଣୁକରି ଆଗରୁ ଖାଉଥିଲେ ଯେ କାମ ଦାମ କରିକି, ଆଉ ବର୍ତ୍ତମାନ ଲକଡାଉନ୍ ପରେ ତ କେଣେ ଯାଇପାରୁନୁ। ଆଉ ସେଥିପାଇଁ ଯାହା ଆଙ୍କ ଗ୍ରୁପ୍ ମାଧ୍ୟମର ଦିଦି ସହାୟକ ଦେଉଛନ୍ତି, ଖାଦ୍ୟ ଦୁଇଥର ଦେଉଛନ୍ତି।
ଆମର ତ ଆଗରୁ ତ କାମ କରିକି ଖାଇଥିଲେ। ଏଇ 21 ତାରିଖ ଦିନ ପାଖରୁ ଏଇ ଦିଦିମାନଙ୍କୁ ଖାଉତେ ଦେଉଛୁ। ଆଉ କାମ ଦାମ ତ ଅଛୁଣ ବନ୍ଦ, କାମ କରିକି ଆମେ ଖାଇଥିଲେ। ଉଛୁଣ ଦେଉଛନ୍ତି ଆଉ 4ଟା 5:30ରୁ।
ବନ୍ଦ ଥିଲା ଯେତେବେଳେ, ସେତେବେଳେ ଏଇ ଲୋକ ମାଗି ଯାଚି ଖାଉଥିଲି। ଆଉ ଫାଷ୍ଟରୁ ଏଇ ଭାତ ପ୍ରସାଦ ଖାଉଥିଲି, ଆଉ ସଞ୍ଜବେଳେ ଭୁଜା ଆଉ ତରକାରୀ, ଆଉ ଏଇଠି ଫାଷ୍ଟରୁ ଆଉ। ହଁ, ସବୁଦିନ।
ଭଲ ହେଉଛି ନା କ'ଣ?
ହଁ, ଭଲ ହେଉଛି।
କେତେକ ସ୍ଥାନରେ ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ ସେମାନଙ୍କୁ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାତ, ତରକାରୀ, ଡାଲି ଇତ୍ୟାଦି ରାନ୍ଧି ସାରିବା ପରେ ତାକୁ ପ୍ୟାକେଟ୍ କରି ଦେଉଛନ୍ତି। ପରେ ସେସବୁକୁ ବିତରଣ କରୁଛନ୍ତି। ଅସହାୟ ଲୋକମାନଙ୍କର ସେବା କରି ସେମାନେ ଆନନ୍ଦ ଲାଭ କରିଛନ୍ତି।
ସକାଳେ ଆଉ ସନ୍ଧ୍ୟାବେଳେ, ଦ୍ୱିପହରେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଦେଉଛୁ ଖାଇବା, ହଟ୍ ଫୁଡ଼୍ ଦେଉଛୁ ଆଣିକି ଖାଇବା। ଆଉ ଆମେ ଯେଉଁ ବ୍ଲକ୍ ତରଫରୁ ଓଏଲ୍ଏମ୍ରୁ ଆମକୁ ମେସେଜ୍ ଆସିଥିଲା 30 ତାରିଖ ଦିନ ଯେ ଏଠିକି ସର୍ଟିଂ କରିକି ଦିଆହେଇଥିଲା ଯେ ଏଇ ଲୋକଙ୍କୁ ଖାଇବା ଦେବା ପାଇଁ। ତେଣୁ ଆମେ ଆସିକି 31 ତାରିଖ ଦିନ ସକାଳେ ଆସିକି ଏଠିକାର ଆମର ସରପଞ୍ଚକୁ ଡାକିଥିଲୁ, ଆଉ ଏଠି ୱାର୍ଡ଼ ମେମ୍ବର ଆଉ ଏଠି ଲୋକମାନଙ୍କୁ ଡାକିକି, ଜଣେ ଜଣେ ଲୋକମାନଙ୍କୁ ଡାକିକି ଆମେ ମିଟିଂ ବସିଥିଲୁ ଯେ ଏଇଭଳିଆ ଲୋକଙ୍କୁ ଦେବା ପାଇଁ। ତେଣୁ ସେଇ ଲୋକଙ୍କୁ ଆମେ ଚିହ୍ନଟ କରିଥିଲୁ। ଚିହ୍ନଟ କରିକି ସେଇଦିନ ହିଁ ଆମେ ଆମ ବିଶ୍ୱ ବାଟମାଳା ଏସ୍ଏଚ୍ଜି ତରଫରୁ ରୋଷେଇ କରିକି ଆଣି ଦେଉଛୁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଯେ ଆମକୁ ଗାଇଡ଼ଲାଇନ୍ ଦିଆହେଇଥିଲା ଯେ ତିନିଟା ଶ୍ରେଣୀର ଲୋକ, ନିରାଶ୍ରୟ ଆଉ ଆର୍ଥିକ ଆଉ ହେଉଛି ନିରାଶ୍ରୟ, ଏଇ ତିନିଟା କ୍ୟାଟେଗୋରୀର ଆମେ ଲୋକଙ୍କୁ ବାଛିଥିଲୁ।
ଆମେ 30 ତାରିଖ ପାଖରୁ ଖାଇବାକୁ ଦେଉଛେ, ଆଉ ପ୍ରାୟ ଗରିବ ଲୋକମାନଙ୍କୁ ଦେଉଛେ, ଦୁଇ ଟାଇମ୍ ଖାଦ୍ୟ ଦେଉଛେ, ଭାତ, ଡାଲମା, ତରକାରୀ ସହିତ, ଆଉ ଫାଷ୍ଟଫୁଡ଼୍ ଦିଆହେଉଛି, ମାନେ ଡ୍ରାଇ ଫ୍ରୁଟ୍ ଦିଆହେଉଛି, ଆଉ ମୁଢ଼ି, ଚାଉଳ ଫାଉଳ ସବୁ, ଚୁଡ଼ା ଦିଆହେଉଛି, ଏସବୁ ଖାଦ୍ୟ ଦିଆହେଉଛି।
ସବୁ ଲୋକଙ୍କୁ ଏଇଠି ଦଉଛନ୍ତି ନା କେଠି ଅନ୍ୟ ଆଡ଼େ ବାଣ୍ଟିକି?
ନା, ଏଠି ଦିଆହେଉଛି, ଆଉ କିଛି ପାଗଳ ମାଗଳ ବାହାରେ ଲୋକଙ୍କୁ ନେଇକି ଦିଆହେଉଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 29 ତାରିଖରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ଜଣାଇଅଛନ୍ତି। ଲକଡାଉନ ଅବଧି ସରିବା ପର୍ଯ୍ୟନ୍ତ ଏ ପ୍ରକାର କାର୍ଯ୍ୟ ଚାଲୁ ରହିବ। ମୁଖ୍ୟତଃ ନିର୍ଦ୍ଧନ, ଗରିବ ଓ ଅସହାୟ ଲୋକମାନଙ୍କୁ ଏହି ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି ସେ ସୂଚନା ଦେଇଥିଲେ।
ଏଇଟା ଆଜ୍ଞା ଆମ 30 ତାରିଖ ପାଖରୁ ହେଇଛି। 30 ମାର୍ଚ୍ଚ ପାଖରୁ ଆମେ ଆରମ୍ଭ କରିଛୁ। ଆଉ ସେଇଦିନ ଗୋଟେ ବେଳେ ହେଇଥିଲା। ତାପର ଦିନଠୁ ଆମର ପ୍ରାୟ ଦିନରେ ଦୁଇ ଓଳି ଦିଆହେଉଛି। ଦ୍ୱିପହର ମଧ୍ୟାହ୍ନ ଭୋଜନଟା 12ଟା ବେଳେ ଥରେ ଭାତ, ଡାଲମା, ଖଟା, କୋଉଦିନ ଘାଣ୍ଟ ଭେରାଇଟି ମେଣ୍ଟେନ୍ କରି ହେଉଛି। ଆଉ ଉପରଓଳି ଆମର ମୁଢ଼ି କିମ୍ବା ଆଳୁ କଷା ଟିକେ ହୁଏ, ନହେଲେ ଚୁଡ଼ା, କଦଳୀ, ଗୁଡ଼ ଏଇଭଳିଆ ଦିଆଯାଏ। ଭେରାଇଟି ମେଣ୍ଟେନ୍ କରିକି ଖାଦ୍ୟ ଭେରି କରିକି ଦେଉଛୁ। ଆଉ
ଜିଲ୍ଲାରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଓଡ଼ିଶା ଜୀବିକା ମିଶନର ସମସ୍ତ କର୍ମକର୍ତ୍ତା। ସରକାରଙ୍କର ଏ ପ୍ରକାର ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।